ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ପ୍ରେମୀ ଯୁଗଳଙ୍କୁ ବିବାହ କରାଇଥିବାର ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର କେଶବ ସାମଲଙ୍କ ପୁଅ ରିତୁ ସେହି ଗ୍ରାମର ଏକ ଝିଅ ରିନୁ ସହିତ ପ୍ରେମ ସମ୍ପର୍କ ଦୀର୍ଘ 6 ବର୍ଷ ଧରି କରିଆସିଥିଲା। ଦୁହେଁ ଘରେ ନ ଜଣାଇ ପଳାଇଯିବା ସମୟରେ ବଡ଼ଚଣା ଥାନା ଅଧିକାରିଣୀ ଦୁହିଁଙ୍କୁ ଥାନାକୁ ଆଣି ପରିବାରଙ୍କ ଉପସ୍ଥିତିରେ ଥାନା ପରିସରରେ ଥିବା ତ୍ରିନାଥ ମନ୍ଦିରରେ ବିବାହ କରାଇଛନ୍ତି। ଏହି ବିବାହ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ସହ ଏତାଦୃଶ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିବାର ଜଣାଯାଇଛି।
ତମେ ଟିକେ ବଜାଉନା ଏଠି, ବଜେଠି।
ହରି ଓಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ବିବାହ ଯସ୍ମତି ପୁଣ୍ଡରୀକାକ୍ଷ ସୁବାସ୍ୟା ଭଙ୍ଗରଂ ଶୁଚି। ଆଗକୁ ଟାଣିଆ ନା ଆଗରେ ପିନ୍ଧିଦେବ, ବୁଲେଇଦେବ। ଠିଆ ହବ, ଝିଅକୁ ଏପଟକୁ ନେଇ ଆସିବ। ଠିଆ ହେଇଯାଅ, ଦି ଜଣ ଠିଆ ହେଇଯାଅ, ହାତ ଧରି ଠିଆ ହୁଅ। ହଁ, ପଳେଇ ଆସିବ। ଝିଅକୁ ଆଗ ବାଟେ ବୁଲେଇ ଆଣେ, ନେଇ ଆ, ଯୋଉଠି ଝିଅ ବସିଲା ଏଠି ବସ।
ବାସ୍, ହାତ ଛାଡ଼ିବୁନି।
ବସ, ଛାଡ଼ିଦେ, ଛାଡ଼ ହାତ, ଦେ ଦେ, ସେ ଗୁଆ।
କେଶବ ସାମଲ।
ଏଇ ଯୋଉ ବାହାଘର ଚାଲିଛି, ପୁଅ ଆପଣଙ୍କର ପୁଅ ଏଠି ଯୋଉ ବିବାହ କରୁଛି, ଥାନାରେ ବିବାହ କରୁଛି, ଆପଣ କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି।
କ'ଣ କହିବେ ସମସ୍ତଙ୍କୁ ନେଇକି?
ଆଜ୍ଞା, କ'ଣ କହିବି, ଥାନା ବାବୁକୁ ଧନ୍ୟବାଦ ଦେବା।
କ'ଣ ହେଇଥିଲା କହିଲେ ଘଟଣା?
ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଥିଲେ ବାଟରେ, ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଡକେଇବା ସତ୍ତ୍ୱେ ମୁଁ ଆସିକି ଥାନାରେ ଉପସ୍ଥିତ ରହିଲି। ହେଲା ପରେ ମୁଁ ବହୁତ ଖୁସି। ଥାନା ବାବୁ, ବଡ଼ ବାବୁ ଆକୁ ସବୁ ବାହା ସାହାଘର ସବୁ କରିଛନ୍ତି, ମୁଁ ଗୋଟିଏ ପଇସା ବି ଦେଇନି। ମୋତେ କହିଲେ, ମଉସା, ଆଉ ତୁମର ପଇସା ଗୋଟିଏ ପଇସା ଖର୍ଚ୍ଚ ହେବନି, ମୁଁ ସବୁ ବହନ କରିବି।
ଝିଅ ପୁଅ କାହିଁ ପଳେଇଥିଲେ?
ଝିଅ ପୁଅ ରାଜି ରୁଜା ଆଉ।
ଘରେ ରାଜି ନଥିଲେ ଆପଣ?
ନାଇଁ।
ଆଚ୍ଛା।
ମୁଁ ଏବେ ଆଉ ଝିଅ ପୁଅଙ୍କର ସମ୍ମତିରେ ମୁଁ ସମ୍ମତି।
ଖୁସି?
ଖୁସି, ବହୁତ ଖୁସି।
ଏ ପୁଅ ବୋହୂ ଘରକୁ ଗଲେ ଆପଣ କେମିତି ତାଙ୍କୁ ଆଦର କରି ରଖିବେ କ'ଣ?
ଆଜ୍ଞା, ଯେମିତି ପୂର୍ବରୁ ମାନେ ପୁଅ ବୋହୂକୁ ଏ ସଂସାରରେ ଯେମିତି କରନ୍ତି, ପୁଅ ବୋହୂର ସମ୍ମାନ ଦିଅନ୍ତି, ମାନ୍ୟତା ଦିଅନ୍ତି, ମୁଁ ସେଇ କଥାଟା କରିବି।
ଠିକ୍ ଅଛି।
ଥାନା ବଡ଼ଚଣା ଥାନାକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ। ଆଜ୍ଞା, ଟିକେ ରୁହନ୍ତୁ। ମୋ କହିବା ଉଦ୍ଦେଶ୍ୟ, ଆମ ବଡ଼ଚଣାରେ ଯେତିକି ମାନେ ବର୍ତ୍ତମାନ ମ୍ୟାଡ଼ାମ୍ କରୁଛନ୍ତି, ଯଦି ଏଇଭଳି କାର୍ଯ୍ୟ ଯଦି କରାଯାଏ, ଆମ ବଡ଼ଚଣାର ଥାନା ବହୁତ ଆଗକୁ ବରଂ ଆଗେଇବ।
ସୁନ୍ଦର କଥା। ଯେହେତୁ ପୁଅ ଝିଅ ପଳେଇ ଯାଉଥିଲେ, ତାଙ୍କ ବାପା ମା' ରାଜି ହେଉନଥିଲେ। ତାଙ୍କ ବାପା ମା' ରାଜି ନ ହେବା ହେତୁ ସବୁ ରୀତିକାନ୍ତି ଅନୁସାରେ ଯେମିତି ବାହାଘର ହେବା କଥା ସେମିତି ବଡ଼ଚଣା IIC madam କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ବଡ଼ଚଣା ପୁଲିସକୁ ଏ କାମ ପାଇଁ ତାଙ୍କୁ ଶ୍ରେୟ ମନେ କରିବା।
ଦେଖିବି କ'ଣ କେମିତି ଦେଖୁଛନ୍ତି ଏ ଯେଉଁ ବାହାଘର? ଧର ଦି ଜଣ ପଳେଇ ଯାଇଥାନ୍ତେ ବା ଆଉ ଗୋଟେ କ'ଣ କରିଥାନ୍ତେ ଯଦି ହଁ, ପୋଲିସ ଯେଉଁ ପଦକ୍ଷେପ ନେଇଛି।
ନାଇଁ, ଅତି ସୁନ୍ଦର। ନାଇଁ, ଭଲ ଭଲ। ବଡ଼ଚଣା ପୁଲିସ ଯାହା କରିଛନ୍ତି, ଇଏ ବଡ଼ଚଣାରେ ସ୍ମରଣୀୟ ହେଇ ରହିବ।
ଦେଖନ୍ତୁ, ନୀତିକାନ୍ତିରେ କେମିତି ବିବାହ କଲା, ଆପଣ ସାଧାରଣ ସ୍ଥାନୀୟ ଲୋକ ବା ସାଧାରଣ ଲୋକ ଏ କଥା କେତେ ଦୂର ଗ୍ରହଣ କରୁଛନ୍ତି?
ଆମେ ପୁରା 100% ଗ୍ରହଣ କରୁଛୁ।
100% ଗ୍ରହଣ କରୁଛୁ। ବଡ଼ଚଣା ପୋଲିସକୁ ଆମେ ଧନ୍ୟବାଦ ଦେଉଛୁ।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁ। ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ।
ଏ ବାହାରେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ପାଇଁ ଯାଇଥିଲ ତୁମେ?
ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ ସେଥିପାଇଁ।
ଥାନା ଅଧିକାରୀଙ୍କୁ କ'ଣ କହିବ?
ଧନ୍ୟବାଦ ଦେବି।
ହଁ, ଆମେ ପଳେଇ ଯାଇଥିଲୁ। 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ, ବାହାରୁ ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି। ଆଉ
କ'ଣ ଅସୁବିଧା ହେଇଥିଲା ପଳେଇଲ?
ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ।
ତେବେ ଆଜି ଯେଉଁ ଥାନାରେ ମନ୍ଦିର ପରିସରରେ ବାହାଘର ହେଉଛି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ବହୁତ ଧନ୍ୟବାଦ ବି ଦେବି ମ୍ୟାଡ଼ାମକୁ, ବହୁତ ହେଲ୍ପ କରିଛନ୍ତି ସେଥିପାଇଁ।
ଆମେ ଦେଖୁଛୁ ଯେଉଁ ପୋଷାକ କରିଛନ୍ତି, ସବୁ ସୁନା ଗହଣା, ନୀତିକାନ୍ତିରେ ବିବାହ କରୁଛନ୍ତି, କିଏ କରୁଛନ୍ତି ଏସବୁ?
ସବୁ ମ୍ୟାଡ଼ାମ୍ କରିଛନ୍ତି ସବୁ।
କୁହ, ବଡ଼ଚଣା ଥାନା।
ବଡ଼ଚଣା ଥାନା ମ୍ୟାଡ଼ାମ୍ କରିଛନ୍ତି। ଆଉ
ତ ବିଶେଷ କରି ଏ ବାହାଘରର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି? ପୋଲିସ?
ପୋଲିସ ଥାନାକୁ ଦେବି। ବହୁତ ବି ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ ବି କରିଛନ୍ତି।
ଆଚ୍ଛା, ଏଇ ଯେଉଁ ଦୁଇ ଜଣ ଭଲ ପାଇଥିଲେ, କେଉଁଠିକି ପଳେଇଥିଲେ ଏବଂ କ'ଣ ମନ ଭିତରେ ଥିଲା ଯେ ବାହା ହେଇପାରିବେ କି ନାହିଁ, କି କ'ଣ ସମସ୍ୟା ରହିଥିଲା, ଟିକେ କୁହ।
ସମସ୍ୟା ରହିଥିଲା, ଘର ଲୋକ ରାଜି ହେଉନଥିଲେ, ସେଥିପାଇଁ ପଳେଇଥିଲୁ। ସେଥିପାଇଁ ଆମେ ପଳେଇଥିଲୁ। ମ୍ୟାଡ଼ାମ୍ ଧରି ଆଣିକି ସେ ବାହାଘର କଲେ। ଆଉ
କାଇଁ, କ'ଣ କିଛି ଅସୁବିଧା କୋଉଠି ଥିଲା ତାହେଲେ ପଳେଇଲ?
ଘରେ ରାଜି ହେଉନଥିଲେ, ସେଠି ପଇସା ପତ୍ର ବି ଅସୁବିଧା ଥିଲା।
ନାଇଁ, ଅଲଗା କ'ଣ ଜାତିଫାତି ପ୍ରୋବ୍ଲେମ୍ ଅଛି କି?
ଜାତି ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସମ୍ମୁଖୀନ ଥିଲା, ସେଥିପାଇଁ କଲୁ, ପଳେଇଥିଲୁ। ଆଉ
ପୋଲିସ କୋଉଠି ଆଣିଲା ଯାଇକି ଧରିକି?
ହଁ, ପଳେଇଥିଲୁ ସେମିତି ସେ କଟକ ଆଡ଼କୁ, ସେ ଧରି ପକେଇଲେ। ଆଉ
ଏଠି ଆଣିକି ଧରିଲା ପରେ କ'ଣ କହିଲେ ମ୍ୟାଡ଼ାମ୍ ପ୍ରଥମେ?
ମ୍ୟାଡ଼ାମ୍ କହିଲେ ସବୁ ସମସ୍ୟାର ସମାଧାନ କରିବେ। ଆଉ
ବର୍ତ୍ତମାନ ପୋଲିସ ଧରି ଆଣି ସାରିଲା ପରେ ଆଜି ଯାକେ କେମିତି କ'ଣ ତମ ବାହାଘର ପାଇଁ ବ୍ୟବସ୍ଥା କଲେ ଏବଂ ପୋଲିସ ଆଣି ତମକୁ କ'ଣ କହିଲେ?
ନା, କହିଲେ ତମର ବାହାଘର ସବୁ ସମସ୍ୟା ସବୁ ଦୂର କରିଦେବୁ, ତୁମ କିଛି ପ୍ରୋବ୍ଲେମ୍ ଅଛି ସବୁ ଯାକ ସଲ୍ଭ କରିଦେବୁ, ସେଥିପାଇଁ ସେ କହିକି ଆଣିଥିଲେ। ଆଉ
ଏବେ ଦୁଇ ଜଣ ଏକାଠି ହେଇକି ରହିବ ମନ?
ହଁ, ଏକାଠି ହେଇକି ମନ ହେଇକି ରହିବ ତ।
ଆଜି ବାହା ହେଇ ଆସିଲା ପରେ ତମ ସ୍ୱାମୀ ଦମ୍ପତି ସୁଖ ସମୃଦ୍ଧ ହେବ ନା ପୁଣି ଆ ଭିତରେ ଗୋଟେ ବିଶୃଙ୍ଖଳା ଦେଖାଯିବ?
ନା, ବିଶୃଙ୍ଖଳା ହେବନି, ବା ସମ୍ପର୍କ ଚାଲିବ।
ଛାଡ଼ିଦିଅ, ଠିକ୍ ଅଛି।